ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭଜା, ଛୋଟ ମାଛ ଭଜା ଆଉ ମାନେ ପୋଇ ଅଗ, ଚିଙ୍ଗୁଡ଼ି ମାଛ, ପରିବା ସହିତ ଘାଣ୍ଟ। ଆଜି ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଖାଦ୍ୟ।
କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗେ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ମଣିଷ ଜୀବନ କ'ଣ ଚିରସ୍ଥାୟୀ କି? ନା। କେତେବେଳେ କୋଉ ମୁହୂର୍ତ୍ତରେ ଯେ ମଣିଷ ଜୀବନ ଯିବ, କେହି କହିପାରିବେ ନାହିଁ। ତେଣୁ କାହିଁକି ଏତେ ରାଗ, କାହିଁକି ଏତେ ରୁଷା, କାହିଁକି ଏତେ ଅଭିମାନ? ସେସବୁ କ'ଣ ଆମେ ଛାଡ଼ିପାରିବା ନାହିଁ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଉ ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ମାନେ ଚିଙ୍ଗୁଡ଼ିର ରେସିପି ଗୋଟେ ଦେଖେଇବି।
ଚିଙ୍ଗୁଡ଼ି, ପୋଇ ଅଗ ଆଉ ତା ସହିତ ପରିବା, ମୁଁ କ'ଣ କ'ଣ ପରିବା ପକାଉଛି ସବୁ ଆପଣଙ୍କୁ ଦେଖେଇବି।
ଆପଣଙ୍କୁ ନିହାତି ଭଲ ଲାଗିବ, ବହୁତ ଟେଷ୍ଟ। ଚିଙ୍ଗୁଡ଼ି ତ ଦେହ ପାଇଁ ଭଲ ନୁହେଁ, କିନ୍ତୁ ପାଟି ପାଇଁ ବହୁତ ଟେଷ୍ଟ। ସେଥିପାଇଁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମୋତେ ବହୁତ ଭଲ ଲାଗେ ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି। ସେଇ ରେସିପିଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତେଣୁ ଭାବିଲି ଆପଣଙ୍କୁ ସେୟାର କରିବି। ଏଇଟା ମୁଁ ଫାଷ୍ଟ, ମାନେ ମୋ ଭିଡ଼ିଓ କରିବା ପାଖରୁ ମୁଁ ଏଇଟା ଫାଷ୍ଟ ଥର କରୁଛି। ସେଥିପାଇଁ ମୁଁ ଭାବିଲି, ଯେହେତୁ ମୁଁ ଭିଡ଼ିଓ କରୁଛି, ଆପଣଙ୍କ ସହିତ ନିହାତି ସେୟାର କରିବି। ତେଣୁ ଚାଲନ୍ତୁ, ସେଇ ମାନେ କେପରି ଚିଙ୍ଗୁଡ଼ି ରେସିପି, ତା ସହିତ ଚୁନା ମାଛ ଭଜା, ଚାଲନ୍ତୁ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା।
ଆଜି ବହୁତ ବର୍ଷା। ଦେଖନ୍ତୁ, ମାନେ କେତେ ଜୋର ଶବ୍ଦ ହେଉଛି, ଆପଣମାନେ ଶୁଣିପାରୁଥିବେ। ମୁଁ ଗୋଟେ ପଟ ଝରକା ବନ୍ଦ କରିଦେଇଛି ଆଉ ଗୋଟେ ପଟ ଝରକା ଖୋଲିଛି। ଚାଲନ୍ତୁ ତାହେଲେ ମାଛ ଭାଜିବା। ଦେଖନ୍ତୁ।
ଦେଖନ୍ତୁ, ଏଠି ମୁଁ ଛୋଟ ମାଛକୁ ଭାଜିବି, ଛୋଟ ଛୋଟ ମାଛ। ତାପରେ ଚିଙ୍ଗୁଡ଼ିକୁ ମଧ୍ୟ ଭାଜିବି। ତାପରେ ୟାଠୁ ଟିକେ ବଡ଼ ମାଛ, ସେଇଟା ମୁଁ ଭାବୁଛି ସମୁଦ୍ରୀ ମାଛ, କିନ୍ତୁ ଭାଇନା ତ କହୁଛନ୍ତି ଏଇଟା ଦେଶୀ ମାଛ ବୋଲି। ଯାହା ହଉ, ମୁଁ ତାକୁ ଅଲଗା ଭାଜିବି, କାହିଁକି ଭାଇନା ସମୁଦ୍ର ମାଛ ଖାଇବେନି। ଆଉ ତାକୁ ଆଉ ଚିଙ୍ଗୁଡ଼ି ଆଉ ପୋଇ ରାନ୍ଧିବି। ଚାଲନ୍ତୁ ଷ୍ଟାର୍ଟ କରିବା।
କହିବି। ଚାଲନ୍ତୁ, ଏବେ ମାଛକୁ ଭାଜିଦେବା। ମାଛକୁ ଭାଜିବା। ଏପଟେ ମୁଁ ପରିବା କାଟିବି। ବହୁତ ଜୋରେ ପବନ। ଏଇ ଯେ ଆମର ଅଛି ଫାଙ୍କା, ସେଇପଟୁ ପାଣି ସବୁ ପଳେଇ ଆସୁଛି। କରେଇ ତାତିଗଲାଣି, ଏବେ ପକେଇଦେବା। ମାଛ ପକେଇଦେବା। ଏପଟ ମଧ୍ୟ କଡ଼େଇ ତାତିଗଲାଣି, ଚିଙ୍ଗୁଡ଼ି ପକେଇଦେବା। ଦେଖନ୍ତୁ, ଖମ୍ବ ଆଳୁ।
ବାଇଗଣ ମଧ୍ୟ ଦୁଇଟା ଦେଇଛି, ବାଇଗଣକୁ ମଧ୍ୟ କାଟି ଦେଉଛି।
ଦୁଇଟା ଜହ୍ନି ଦେଇଛି।
ଆଳୁ ମଧ୍ୟ ଗୋଟେ ଦେଇଛି, ଆଳୁ ମଧ୍ୟ କାଟିଦେବା।
ତାପରେ ପୋଇ।
ପୋଇକି ମଧ୍ୟ ଆମେ କାଟିଦେବା।
ପୋଇ ପତ୍ରଟା ଲାଷ୍ଟରେ ପକାଇବା, ମାନେ ପରିବା ସିଝିଗଲା। ଦେଖନ୍ତୁ, ଚିଙ୍ଗୁଡ଼ିଟା ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ପ୍ରଥମେ ତେଲ ଦେଇଦେବା, ତାପରେ ସବୁ ପରିବା, ଆଳୁ, ବାଇଗଣ, ଜହ୍ନି ଆଉ ପୋଇ ଅଗ ତାକୁ ସବୁ ଦେଇଦେବା।
ଲୁଣ ଦେଇଦେବା। ତାକୁ ଲୋ ଫ୍ଲେମ୍ରେ ଘାଣ୍ଟିଦେବା। ଛୋଟ ମାଛ ବି ହେଇଗଲାଣି। ଗରମ କରି ଦିଆଯିବ। ଛୋଟ ମାଛ ବି ଭାଜି।
ସବୁ ପରିବା ସିଝିଗଲାଣି, ତାକୁ ମୁଁ ଗୋଟେ ମାନେ ନଉଟି ଦେଉଛୁ। ତାପରେ ଆମେ ମାନେ ପୋଇ ପତ୍ରକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପୋଇ ପତ୍ରକୁ ଦେଇଦେଉଛି। ତାପରେ ପୁଣି ତାକୁ ମାନେ ନଉଟି ଦେବା। ନଉଟି ଦେଇକି ପୁଣି କିଛି ସମୟ ପର୍ଯ୍ୟନ୍ତ ତାକୁ ଆମେ ତାକୁ ଢାଙ୍କିଦେବା। ଦେଖନ୍ତୁ, ପୋଇଟା ବି ହେଇସାରିଲାଣି। ତାପରେ ଏବେ ଆମେ ଚିଙ୍ଗୁଡ଼ିକୁ ପକାଇ ଦେଉଛେ।
ଏବେ ପାଣି ଦେଇଦେବା।
ଦେଖନ୍ତୁ, ଶୁଣିପାରୁଥିବେ କେତେ ଜୋର ମାନେ ବର୍ଷା ହେଉଛି, ତା ଶବ୍ଦଟା କେତେ ଜୋର ଦେଖିପାରୁଥିବେ। ମୁଁ ତେଲଟା ପକାଇଦେଲି। ତାପରେ ଆମେ ପକାଇବା ଜିରା। ଏଠି ଫୁଟଣ ଦେବାନି, ଜିରା ଦେବା। ତାପରେ ମୁଁ ଛେଚିକି ଯେ ରଖିଥିଲି ରସୁଣ ଆଉ ପିଆଜ, ବାସ୍ ଏତିକର ତିଆରି କରିବା ଆଜି ମାନେ ଚିଙ୍ଗୁଡ଼ି ପୋଇ ତରକାରୀଟା। କିଛି ବି ମସଲା ଦେବାନି। ମୁଁ ଏଠି ଦେଖନ୍ତୁ, ମାନେ ଶୁଖିଲା ଲଙ୍କା ଦୁଇଟା ପକାଇଦେଲି। ତାପରେ ଯେ ଛେଚିକି ରଖିଥିଲି ରସୁଣ ଆଉ ପିଆଜକୁ ତାକୁ ପକାଇ ଦେଉଛି। ଦେଖନ୍ତୁ, ତାପରେ ତାକୁ ଟିକେ ଭଲସେ ଭାଜିଦେବା ସେ ରସୁଣ ଆଉ ପିଆଜକୁ। ଦେଖନ୍ତୁ, ଭଲସେ ମୁଁ ତାକୁ ଭାଜି ଦେଉଛି। ଭଲସେ ଭାଜିଗଲା ପରେ ଦେଇଦେବା ଆମେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ। ତାପରେ ଦେବି ଜିରା ଗୁଣ୍ଡ। ଏଥିରେ କୌଣସି ପ୍ରକାର ମସଲା ଆଉ ଦେବି ନାହିଁ, ଗରମ ମସଲା ବି ଦେବିନି, କରି ପାଉଡ଼ର ବି ଦେବି ନାହିଁ କି ମୁଁ ଏଠି ମାନେ ମସଲା ବାଟିକି ଦେଉନାହିଁ, ଛେଚିକି ଦେଉଛି। ଏଇଟା ହେଉଛି ଗାଁରେ କରନ୍ତି ଏମିତି, ମୋର ମା ଜେଜେମା ଏମିତି କରନ୍ତି, ମୁଁ ଦେଖିଛି। କିନ୍ତୁ ଆଜିକାଲି ତ ସମସ୍ତେ କରିଦେଉଛନ୍ତି, ମସଲା ବାଟିକି କରୁଛନ୍ତି, ସେଥିରେ ଗରମ ମସଲା ଦେଇ ଦେଉଛନ୍ତି, କରି ପାଉଡ଼ର ଦେଉଛନ୍ତି। କିନ୍ତୁ ଏମିତି ଥରେ କରନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଏଟାର ଅଳ୍ପ ତେଲରେ ମଧ୍ୟ ହେଇଯିବ, ବହୁତ କମ୍ ତେଲରେ ହେଇଯିବ। କିନ୍ତୁ ମସଲା ଯଦି ଆମେ ବାଟିକି କରୁଛେ, ସେଠି ବେଶୀ ତେଲ ଦରକାର, ଆମ ଦେହ ପକ୍ଷେ କ୍ଷତିକାରକ।
ତେଣୁ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ବହୁତ ଟେଷ୍ଟ ବି ଆମର ଲାଗିଥିଲା, ସମସ୍ତେ ବହୁତ ଭଲ ହେଇଛି ବୋଲି କହୁଥିଲେ। ଦେଖନ୍ତୁ, ମୁଁ ପାଣି ଢାଳି ଦେଇ ସାରିଲିଣି, ମାନେ ସରି, ପାଣି ନୁହେଁ, ମସଲାକୁ ହେଇଗଲା ପରେ ମୁଁ ପରିବାକୁ ସବୁ ଢାଳି ଦେଇ ସାରିଲିଣି। ବାସ୍, ଫୁଟିଗଲା ପରେ ହେଇଯିବ। ବାସ୍, ଏମିତି ମୋର ଆଜି ପୋଇ ଆଉ ଚିଙ୍ଗୁଡ଼ି ତରକାରୀ। ଆପଣମାନେ କେମିତି କରନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ଦେଖନ୍ତୁ, ଚିଙ୍ଗୁଡ଼ି ପୋଇ ଘାଣ୍ଟ, ଏଟା ଦେଶୀ ମାଛ ଭଜା, ଏଟା ସମୁଦ୍ର ମାଛ ଭଜା, ଆଉ ଏଟା ହେଉଛି ମୁଁ ଚିଙ୍ଗୁଡ଼ି ଭଜା। ବାସ୍, ଆଜି ଏତିକ। ଚାଲନ୍ତୁ ଖାଇବା, ତାପରେ କଥା ହେବା।
କହୁଥିଲି କହନି, ମୁଁ ଏଠି ଆଣିମି ଏଇ ଯୋଉଟା ଫଟୋ।
ସଜେଇବା ନାଗି ଦେଖା ଯିବା 4ଟା ବେଳେ ଆସିନେ। ଆପଣମାନେ ଗେଟଅପ୍ରୁ ଦେଖୁଥିବେ, ଇଏ କୁଆଡ଼େ ଗୋଟେ ବାହାରୁଛି। ହଁ, ଆପଣଙ୍କ ମାନେ ଅନୁମାନଟା ଠିକ୍, ଇଏ ଗୋଟେ ବାହାରୁଛି। ଇଏ ଯିବ ତା ମାମୁଁ ଘରକୁ ତା ଅଜା ସାଙ୍ଗରେ। ତା ଅଜାର କିଛି କାମ ଅଛି ଗାଁରେ। ଦେଖନ୍ତୁ, ତା ଅଜା ଆଉ ନାତି ଏମାନେ ଦୁଇ ଜଣ ଯିବେ ଗାଁକୁ। ବାପାଙ୍କର କିଛି କାମ ଅଛି, ସେଥିପାଇଁ ସିଏ ତାକୁ ମାନେ ବାପା ତାକୁ ଡାକୁଛନ୍ତି, ଚାଲ ଟିକେ ଯିବା, ମୋତେ ନେଇକି ଛାଡ଼ିଦେବୁ, ପୁଣି କାମ ସରିଲେ ମୋତେ ଟିକେ ନେଇକି ଆସିବୁ, ମୁଁ ସେଠି ରହିବିନି, ବାସ୍ ଏମିତି କହୁଥିଲେ। ତେଣୁ ସେ ବାହାରିଛି, ଯିବ ମାମୁଁ ଘରକୁ। ଆଉ ତାର ମାନେ କେଟା ପିନ୍ଧିବ କେଟା ପିନ୍ଧିବନି ଏମିତି କହୁଥାଏ। ଗୋଟେ ବେନିୟନ ପିନ୍ଧିଥାଏ, ତାପରେ ଗୋଟେ ସାର୍ଟ ପିନ୍ଧିଥାଏ, ତାପରେ ପୁଣି ଖୋଲିଦେଲା, ଖୋଲିକି କେବଳ ଗୋଟେ ସାର୍ଟ ପିନ୍ଧିଲା। ପଚାରିଥାଏ, ଏଇଟା ପିନ୍ଧିବି ନା ସେଟା ପିନ୍ଧିବି? ସେ ତାର ସବୁବେଳେ ପିଲାଳିଆ ବାଗ, ସବୁକିଛି ସେ ପଚାରିକି କରେ କି କେଉଁଟା ପିନ୍ଧିବ କେଉଁଟା ପିନ୍ଧିବନି, ତାର ସବୁ ଜିନିଷ ସେ ପଚାରେ। ଏପଟେ ତା ମାନେ ଅଜା ତାକୁ ମଜା କରିଥାନ୍ତି। ଏମିତି ତାଙ୍କର ଅଜା ନାତିର ମଜାମସ୍ତି ହେଇ ଚାଲିଥାଏ। ଆଉ ସିଏ ବି ସେପଟେ ବାହାରୁଥାଏ, ତା ଅଜା ବାହାରିକି ପୁରା ରେଡ଼ି।
ତମେ ଯାଅ ଯାଅ ବାପା।
ଜୟ ଗୁରୁ, ଚାଲ। ମୋର ଜୟ ଗୁରୁ।
ଜୟଗୁରୁ। ତମେ ଅନୁକୂଳ ଦୀକ୍ଷା ନେଇଛ ନା? ହଁ।
ନା।
ଆଉ?
ଜୟଗୁରୁ ଡାକେ, ହଁ, ଅନୁକୂଳ ଦୀକ୍ଷା ନେଇନି, ମୋର ସାଇ ବାବା।
ହଁ ନା?
ମୋର ଶିରିଡ଼ି ସାଇ।
ସବୁ ତ ଏକା।
ଯାହା ବି ହଉ, ସେଇ ଗୋଟେ।
ସବୁ ତ ଏକା।
ମୋର ଡାକିବୁ।
ସବୁ ତ ଏକା, ଆଉ ସବୁ ତ ଏକା।
ଆଉ ସବୁ ଏକା, ଆଉ କିଛି ଅସୁବିଧା କି?
ଦେଖନ୍ତୁ, ଫାଇନାଲି ସେ ଶେଷରେ ଏଇ ମାନେ ବେନିୟନଟା ପିନ୍ଧିଲା। ମାନେ ତାର ସବୁ କହିଲା ବହୁତ ଗରମ, ମୁଁ ସାର୍ଟ ପିନ୍ଧିପାରିବିନି। ତାପରେ ବେନିୟନଟା ପିନ୍ଧିଲା, ତାପରେ ଚାଲିଲା ତଳକୁ। ଦେଖନ୍ତୁ।
ଚାବି ତ। ପାଣିଟା ବନ୍ଦ କରୁନା, ସେ ହାତ ମାରିବ ନା କେମିତି ମାରିବ? ଏ ହେଇଗଲା, ଥାଉ।
ଜଗା ଯା। ଏ ବାବା।
ହଁ।
ରଙ୍ଗ ରଙ୍ଗ ଟାଣ ପଛେ ବୁଲେଟ ଗାଡ଼ିରେ ତ।
ହଁ, ବସ।
କାଜଟା ତା ଗୁଡ଼ଟା ଉଠେଇଲା ମାନେ।
ହଁ ନା, ଫଟୋ ଗୁଡ଼ା ନେବି ବୋଲି କରିକି ରଖିନି ସିଏ ତାର। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।